Welcome to Gitashree Kitchen. ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଚକୋଲେଟ୍ ଡୋମ୍। ଏମିତି ଡୋମ୍ ତ ବହୁତ ରକମ, ବହୁତ ପ୍ରକାର ଲୋକ କରନ୍ତି। ଯେଉଁଟା ମୁଁ ଆଜି କରିବି, ଏଇଟା ବହୁତ ସହଜ ଉପାୟ, ବହୁତ ଇଜିରେ ହେବ। ଏଇ ଚକୋଲେଟ୍ ଡୋମ୍ରେ ଆପଣ ଯେକୌଣସି ଡେଜର୍ଟ କରିକି ସର୍ଭ କରିପାରିବେ ପାର୍ଟି ଫଙ୍କସନ୍ରେ। ଛୋଟ ଛୋଟ ଚକୋଲେଟ୍ରେ କରିପାରିବେ ଡୋମ୍, ବଡ଼ରେ ବି କରିପାରିବେ, ନହେଲେ କେକ୍ କରିକି ତାପରେ ଘୋଡ଼େଇକି ସରପ୍ରାଇଜ୍ ବି ଦେଇପାରିବେ। ଏଇଟା ମାନେ ଡାର୍କ ଚକୋଲେଟ୍ ବି ହେବ, ହ୍ୱାଇଟ୍ ଚକୋଲେଟ୍ରେ ବି ହେବ। ମୁଁ ଏଠି ହ୍ୱାଇଟ୍ ଚକୋଲେଟ୍ ନେଇଛି। ଆକୁ ମୁଁ ଡବଲ୍ ବଏଲର୍ କରିକିରି ମେଲ୍ଟ କରିବି। ସବୁବେଳେ ଡବଲ୍ ବଏଲର୍ କରି ମେଲ୍ଟ କଲେ ଏଇଟା ବହୁତ ସ୍ମୁଥ୍ ହୁଏ। ମାଇକ୍ରୋଓଭେନ୍ ବି କରିପାରିବେ, କିନ୍ତୁ ମାଇକ୍ରୋଓଭେନ୍ ଅପେକ୍ଷା ଫଟିକି ଜଳିଯିବ ବେଶୀ ହିଟ୍ ହେଲେ। ସେଥିପାଇଁ ଡବଲ୍ ବଏଲର୍ କଲେ ଏଇଟା ବହୁତ ସ୍ମୁଥ୍ ହୁଏ ଆଉ ଟିକେ ବି ଖଣ୍ଡ ଖଣ୍ଡ ଯେମିତି ରହିବନି, ପୁରା ଭାବରେ ଏଇଟା ମେଲ୍ଟ ହେବ। ଦେଖନ୍ତୁ, କେତେ ସୁନ୍ଦର ପୁରା ମେଲ୍ଟ ହେଇଛି, ପୁରା କ୍ରିମ୍ ଭଳିଆ ଏକଦମ ଦିଶୁଛି ମେଲ୍ଟ ହେଇକିରି। ଏଇ ଟାଇପ୍ର ମେଲ୍ଟ ହେବ। ଏବେ ତ ଗରମ ଦିନ, ବେଶୀ ବି ପ୍ରୋବ୍ଲେମ୍ ହେବନି ବସିବା ପାଇଁ। ସେଥିପାଇଁ ୟାକୁ କେମିତି ମୁଁ ବସେଇବି ଦେଖନ୍ତୁ। ଏଇଠି ମୁଁ ସିଲିକନ୍ ଗୋଟେ ଡୋମ୍ ସାଇଜ୍ର ଗୋଟେ ନେଇଛି ମୁଁ ବଡ଼ଟା। ତା ଦେହରେ ମୁଁ ଟିକେ ଅଏଲ୍ ଲଗେଇକିରି ଟିସୁ ପେପରରେ ସେଇଟା ମୁଁ ପୋଛିଦେଲି, ଯଦ୍ୱାରା କି ଚକୋଲେଟ୍ଟା ଖୋଲି କାଢ଼ିଲା ସମୟରେ କିଛି ପ୍ରୋବ୍ଲେମ୍ ହେବନି। ଏଇ ଗରମ ଗରମ ଯେଉଁ ଚକୋଲେଟ୍ ମୁଁ ମେଲ୍ଟ କରିଥିଲି, ସେଇଟାକୁ ମୁଁ କେମିତି ଚାରିଆଡ଼େ ଖେଳେଇ ଖେଳେଇକିରି ମୁଁ ଦେଉଛି, ଯଦ୍ୱାରା କି ଗୋଟେ ସେପ୍ଟା ତାର ଠିକ୍ସେ ଆସିଯିବ। ଏଇଟା ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, ନହେଲେ ଏଇଟା ଯଦି ବସିଗଲା ଥରେ ପ୍ରୋବ୍ଲେମ୍ ହେଇଯିବ, ସ୍ମୁଥଲି ହେବାକୁ ପ୍ରୋବ୍ଲେମ୍ ହେଇଯିବ। ମୁଁ ଟିକେ ବେଶୀ ଚକୋଲେଟ୍ଟା ନେଇଯାଇଛି, ସେଥିପାଇଁ ମୁଁ ଆକୁ ଭଲକି ଘୁରେଇ ଘୁରେଇକିରି କରୁଛି। ମୋ ତଳ ଟିକେ ବେଶୀ ରହିଗଲା, ସେଥିପାଇଁ ମୁଁ ତାକୁ ଟିକେ ତଳୁ ଆଉ ଥରେ କାଢ଼ିଦେଲି, ନହେଲେ ତଳ ବେସ୍ଟା ବେଶୀ ଟିକେ ମୋଟା ହେଇଯିବ। ଦେଇକି ତାକୁ ଆଉଥରେ ମୁଁ ଭଲକି ଚାରିଆଡ଼େ ସେଇ ଚକୋଲେଟ୍ ଉପରେ ହିଁ ଘୋରଉଛି। ଗୋଟେ ସେପ୍ ଆଣିବାକୁ ପଡ଼ିବ ତ ସେଥିପାଇଁ। ଏଇଟାକୁ ମୁଁ କରିସାରିକିରି ଫ୍ରିଜ୍ରେ ରଖିଦେଇଥିଲି 10 ମିନିଟ୍। ତଳଟା ଟିକେ ବସିନି, ମୁଁ ସେଥିପାଇଁ ତଳଟାକୁ ଆଉଥରେ ଚାରିଆଡ଼େ ଖେଳେଇ ଦେଲି। ଟିକେ ମୋଟା ହେଇଯାଇଥିଲା ତଳଟା, ଟିକେ ସମାନ ଭାବରେ ମୁଁ କରିଦେଲି ଚାରିଆଡ଼େ। ଆକୁ କଲା ମାତ୍ର ସାଙ୍ଗେ ସାଙ୍ଗେ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ 10 ମିନିଟ୍ ପରେ ମୁଁ ଆଉ ଥରେ କାଢ଼ିଲି। ପୁଣି ଚକୋଲେଟ୍ଟା ମେଲ୍ଟ ଆଉ ଟିକେ କଲି, କାରଣ ସେ ବସି ଯାଇଥିଲା। କରିକିରି ମୁଁ ତାକୁ ସେକେଣ୍ଡ ଲେୟାର୍ ଦେଉଛି। ସେକେଣ୍ଡ ଲେୟାରରେ ସେଟା ମୋଟା ହେଲେ ଚକୋଲେଟ୍ଟା ସାଙ୍ଗେ ସାଙ୍ଗେ ତଳିବନି। ଯେତେବେଳେ ଆପଣ ତା ଭିତରେ କିଛି ଡେଜର୍ଟ ଭର୍ତ୍ତି କରିବେ, ସେ ସାଙ୍ଗେ ସାଙ୍ଗେ, ଗରମ ସିଜିନ୍ ତ, ନହେଲେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ଆକୁ ଟିକେ ମୋଟା ଆକାରରେ କରିବାକୁ ଦୁଇଥର ଏଇଟା ମୁଁ କଲି। ଆଉ ଚାରିଆଡ଼େ ଖେଳେଇ ଖେଳେଇକିରି ଚକୋଲେଟ୍ଟାକୁ ସମାନ ଆକାରରେ କଲେ ଗିନାଟା ବହୁତ ଭଲ ଲାଗିବ। ଯଦି ଆପଣ ଚକୋଲେଟ୍ଟା ବସିଯାଉଛି ଦେଖିବେ, ତାକୁ ସେମିତି ଡବଲ୍ ବଏଲର୍ରେ ଆଉ ଥରେ ତାକୁ ଗରମ କରିଦେବେ, ସେ ଠିକ୍ ହେଇଯିବ। ଦେଖନ୍ତୁ, ଚାରିଆଡ଼େ ଦୁଇଥର ଏଇଟା ମୋଟା କରିକି ମୁଁ ଦେଇଦେଲି, ଯଦ୍ୱାରା କି ଆଉ ଏଇଟା ଭାଙ୍ଗିବନି ଯେତେବେଳେ ଆପଣ କାଢ଼ିବେ ଫ୍ରିଜ୍ରେ ରଖିକିରି। ମୁଁ ଏଇଟା ପ୍ରାୟ ରଖିଦେଲି 15 ମିନିଟ୍ ଖଣ୍ଡେ ଫ୍ରିଜ୍ ରଖିଦେଲି। ସେ ପୁରା ଫ୍ରିଜରେ ରଖିଥିଲି, ଫ୍ରିଜରେ ନୁହଁ, ଫ୍ରିଜରେ ରଖିବାକୁ ପଡ଼ିବ ଏଇଟା। ଫ୍ରିଜରେ ରଖିଲେ ଏଇଟା ବସିବନି ସାଙ୍ଗେ ସାଙ୍ଗେ। ଆଉ ଫ୍ରିଜରେ ରଖିଦେଲା ବେଳକୁ 15 ମିନିଟ୍ 20 ମିନିଟ୍ ଲାଗିଲା, ସେଇଟା ମୋର ପୁରା ଭାବରେ ହାର୍ଡ଼ ହେଇଯାଇଛି। ସାଇଡ଼୍ ଗୁଡ଼ା ମୁଁ ଟିକେ ଟିକେ କାଟିଦେଲି, ନହେଲେ ଟାଣି କାଲେ ଭାଙ୍ଗିଯିବ। ବହୁତ ସଫ୍ଟ ଚକୋଲେଟ୍ଟା ବହୁତ ଇଏ ତ, ଗରମ ବି ବହୁତ ପଡ଼ିଛି, ନହେଲେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ସ୍ପୁନ୍ଟାକୁ ବି ମୁଁ ରଖିଦେଇଥିଲି ଫ୍ରିଜ୍ ଭିତରେ। ଦେଖନ୍ତୁ କେମିତି ଧୀରେ ଧୀରେ ବାହାରୁଛି। ଧୀରେ ଧୀରେ ନ ବାହାରିଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ ଏଗୁଡ଼ା। ଟିକେ ଆସ୍ତେ ଆସ୍ତେ ବାହାର କରିବେ। ଆପଣ ଯଦି କାଚ ବାଉଲ୍ ପଛଆଡ଼େ ବି ଏଇଟା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଆସ୍ତେକି ବାହାର କରିବେ। ଦେଖନ୍ତୁ, ସିଲିକନ୍ ମୋଲ୍ଡରେ ବହୁତ ଇଜିରେ ବାହାରିଗଲା। ପୁରା ଏକଦମ ଗୋଲ ଆକାରରେ ଗୋଟେ ପଟ୍ ଭଳିଆ ହେଇଗଲା। ପଛଟା କେତେ ପଲିସ୍, ଆଗଟା କେତେ ସ୍ମୁଥ୍ ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ କିଛି ୟା ଦେହରେ ରଖିବେ, କାଷ୍ଟେଡ଼ କି ମୁଜ୍ ଯାହା ରଖିବେ, ଆପଣ ତାକୁ ଫ୍ରିଜରେ ରଖିଥିବେ। ଏବେ ମୋ ଯେଉଁ ବଳି ଯାଇଥିଲା, ଏଇଟାକୁ ମୁଁ ଏମିତି ସିଲିକନ୍ର ଛୋଟ ଛୋଟ ମୋଲ୍ଡରେ ରଖୁଛି, କାରଣ ପିଲାମାନଙ୍କ ଯେକୌଣସି ଜନ୍ମଦିନ ପାର୍ଟି ହଉ, ଯେକୌଣସି ଫଙ୍କସନ୍ ପିଲାଙ୍କର ହଉ, ଏଇ ମୋଲ୍ଡ ଗୁଡ଼ା କାଢ଼ିକିରି ତା ଦେହରେ ଆପଣ କାଷ୍ଟେଡ଼ ଦେଇପାରିବେ, ଆଇସ୍କ୍ରିମ୍ ଦେଇପାରିବେ, ଉପରଟା ଚକୋଲେଟ୍, ପିଲାମାନେ ବହୁତ ଖୁସିରେ ଏଇଟା ଖାଇବେ। ଏମିତି କରିକି ରଖିଦେଇଥିବେ ଫ୍ରିଜ୍ରେ 5 ଦିନ 6 ଦିନ। ଏ ତ ଥରେ କରିଦେଲେ ପୁରା ମାସେ ରହିଯିବ, କିଛି ଖରାପ ବି ହୁଏନି ଚକୋଲେଟ୍ଟା। କରିକି ମେଞ୍ଚେ ରଖିଦେଇଥିବେ, ପାର୍ଟି ଫଙ୍କସନ୍ରେ ସାଙ୍ଗେ ସାଙ୍ଗେ କାଢ଼ିବେ, ଭିତରେ ଦେଇଦେବେ କିଛି କାଷ୍ଟେଡ଼ ହଉ କି ଯାହା ଦେଇକି ସୁଇଟ୍ ଡିସ୍ ହଉ ଦେଇକି ଦେବେ। ମୁଁ ଏଇଟା ରଖିଦେଇଥିଲି, ପ୍ରାୟ 20 ମିନିଟ୍ ରଖିଦେଇଥିଲି। ଦେଖନ୍ତୁ କେତେ ସହଜରେ ବାହାରିଯିବ। ତଳଟା ଟିକେ ମୁଁ ବେସ୍ଟା ଟିକେ ମୋଟା କରିଛି, କାରଣ ହେଲେ।
ତଳିଯିବ, ଯେକୌଣସି ଜିନିଷ ପକାଇଲେ ଭିତରଟା ଇଏ ହେଇଯିବ, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ତଳଟା ଟିକେ ବେସ୍ଟା ଟିକେ ମୋଟା କରିଛି। ଏମିତି ଗୋଟେ ଗୋଟେ କରି ବାହାରିଗଲା। ଏବେ ମୁଁ ସେଇଟା ଯେଉଁ କରିଥିଲି ଚକୋଲେଟ୍, ମୁଁ କେମିତି ମୁଁ ତାକୁ ପ୍ରେଜେଣ୍ଟ କରିବି ଡୋମ୍ଟାକୁ ଦେଖନ୍ତୁ। ମୁଁ ବ୍ରାଉନି କରିଥିଲି, ଚକୋଲେଟ୍ ବ୍ରାଉନି କରିଥିଲି। ସେ ଗୋଲ ସେପ୍ରେ ମୁଁ କାଟି ଦେଇଛି। ତାପରେ ମୁଁ ଏଇଟା ଗ୍ରାନାସ୍, ଚକୋଲେଟ୍ ଗ୍ରାନାସ୍ କରିଥିଲି। ଚକୋଲେଟ୍ ସସ୍ ବି ଆପଣ କରିକି ରଖିପାରିବେ। ଏ ଡୋମ୍ଟାକୁ ରଖିଲି। ଆଉ କିଛି ମୁଁ ଚକୋଲେଟ୍ ଯେଉଁ କେକ୍ର ଥିଲା ଡାର୍କ ଚକୋଲେଟ୍, ସେଇଟାର କିଛି ମୁଁ କରିଥିଲି, ଡଷ୍ଟଟାକୁ ମୁଁ କରିଦେଇଥିଲି, ସେଇଟାକୁ ମୁଁ ଉପରେ ରଖିଲି। କାରଣ ସବୁ ଟାଇପ୍ର କେକ୍ର ଚକୋଲେଟ୍ଟା ମିଶିକି ଏଇଟା କରିଛି ମୁଁ। ଏଇଟା ଆପଣ ଯେମିତି କରିପାରିବେ କରିପାରିବେ, କିଛି ନାହିଁ। ଆପଣ ଯେକୌଣସି ସୁଇଟ୍ ଡିଜାର୍ଟ ଦେଇ ରଖିପାରିବେ, କାଷ୍ଟର୍ଡ଼ ବି ରଖିପାରିବେ। ମୁଁ ମୋର ଏମିତି କରୁଛି। ତାପରେ ମୁଁ ଚକୋଲେଟ୍ର ଗ୍ରାନାସ୍ ତା ଉପରେ ପକାଉଛି। ଟେଷ୍ଟଟା ବହୁତ ଭଲ ଲାଗିବ କହିକିରି ଏକା ସାଙ୍ଗରେ ଖାଇଲେ। ଟିକେ ବେଶିକି ଦେଲେ ବହୁତ ଭଲ ଲାଗିବ। ଏ ଚକୋଲେଟ୍ ସବୁ ସ୍କ୍ରାମ୍ବଲ୍ କରିଥିଲି କେକ୍ଟାକୁ, ସେଇଟା ମୁଁ ତଳେ ରଖିଲି। ତାପରେ ରଖିଲି ଚକୋଲେଟ୍ ଗ୍ରାନାସ୍। ପୁଣି ଯେଉଁ କେକ୍ରେ ମୁଁ କରିଥିଲି କ୍ରଷ୍ଟ, ସେଇଟା ରଖିଲି। ତାକୁ ଟିକେ ଚାପି ଚାପି ଦେଲେ ସେଇଟା ବହୁତ ମାନେ ସମାନ ହେଇକି ରହିବ ଆଉ ସୁନ୍ଦର ବି ଲାଗିବ। ଲୋକଙ୍କୁ ଯେଉଁ ଜିନିଷ ଦେବେ, ଦେଖିଲେ ସିନା ଲୋକମାନେ ଦେଖିକି ବହୁତ ବଢ଼ିଆ ହେଇଛି କହି ଖାଇବାକୁ ଇଚ୍ଛା କରିବେ। ସେଇଟା ସବୁ ଜିନିଷ ବଢ଼ିଆ କରି ତାକୁ କେମିତି ପ୍ରେଜେଣ୍ଟେସନ୍ କରାଯିବ, ସେଇଟା ହେଉଛି ମେନ୍ କଥା। ଯାହା କରିବେ, ସୁଇଟ୍ ଡିସ୍ ହଉ, ଯେକୌଣସି ଖାଇବା ଜିନିଷ, ତାର ମେନ୍ ହେଉଛି ପ୍ରେଜେଣ୍ଟେସନ୍ଟା ଠିକ୍ସେ ହେବ। ମୁଁ ସବୁ ରକମ ଜିନିଷ ରଖିକିରି ଏଇଟା କରିଛି। ଚକୋଲେଟ୍ ବ୍ରାଉନିଟା ବି କରିଥିଲି ମୁଁ, କିନ୍ତୁ ସମାନ କରି ଦେଖେଇ ନଥିଲି। ନେକ୍ସଟ କେଉଁ ଏପିସୋଡ଼ରେ ମୁଁ ଦେଖେଇବି ଚକୋଲେଟ୍ ବ୍ରାଉନି କେମିତି ହୁଏ। ସେଇଟା ବି ବହୁତ ଟେଷ୍ଟ ଲାଗେ। ଆଉ ଚକୋଲେଟ୍ ଗ୍ରାନାସ୍ଟା ମୁଁ ଦେଖେଇଛି ଆଉ ଗୋଟେ ଏପିସୋଡ଼ରେ। ଆପଣ ଯାଇକିରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ତଳେ ଦେଖିପାରିବେ। ମୁଁ ଏମିତି ପାଇପିଂ ବ୍ୟାଗ୍ରେ ଚକୋଲେଟ୍ ମୁଜ୍କୁ ପୂରେଇକି ରଖିଥିଲି। ସେଇଗୁଡ଼ାକୁ ମୁଁ ସୁନ୍ଦର ଦିଶିବା ପାଇଁ ଏଇ ଟାଇପ୍ର କରୁଛି। ଆଉ ଚକୋଲେଟ୍ ମୁଜ୍ ବହୁତ ଭଲ ଲାଗେ। ଆପଣ ଦେଖିଥିବେ, ମୁଁ ନେକ୍ସଟ ୟା ଆଗ ଏପିସୋଡ଼ କରିଛି ମୁଁ କେମିତି କରାଯାଇଛି ତା ପ୍ରଣାଳୀ। ଆପଣ ଯେକୌଣସି ଜିନିଷରେ କରିପାରିବେ। କାଷ୍ଟରେ ବି ଏମିତି କରି ବନ୍ଦ କରିକି ଟିକେ କାଷ୍ଟଟା ବସିଗଲା ପରେ ଏମିତି ବି କରିପାରିବେ ପାଇପିଂ ବ୍ୟାଗ୍ରେ ଧରିକିରି। ଆଉ ଉପରେ ଗୋଟେ ସୁନ୍ଦର ଦିଶିବା ପାଇଁ ମୁଁ ଚେରି ଲଗେଇ ଦେଇଛି। ଆଖିରେ ସୁନ୍ଦର ଦିଶିଲେ ଲୋକଙ୍କୁ ଖାଇବାକୁ ବହୁତ ଭଲ ଲାଗେ ଏସବୁ ଜିନିଷ। ଏଇ ଡେଜର୍ଟଟା ବହୁତ ଭଲ ଲାଗେ, ପିଲାମାନେ ବହୁତ ଏଇଟା ଖୁସିରେ ଖାଆନ୍ତି। ଯେକୌଣସି ଜନ୍ମଦିନ ପାର୍ଟି ଫଙ୍କସନ୍ ହଉ, ଏମିତି କରିକି ରଖିଥିବେ ଟେବୁଲ୍ ଉପରେ। ଅବଶ୍ୟ ଆଗରୁ କାଢ଼ିବେନି, କାରଣ ସବୁ ଜିନିଷ ନହେଲେ ଚକୋଲେଟ୍ ଯେଉଁ ମୁଁ କରିଛି ଡୋମ୍ଟା ତଳିଯିବ ଖାଲି ବାହାରେ ରଖିଲେ। ସେଥିପାଇଁ ମୁଁ ଫ୍ରିଜ୍ ରଖିଦେଇଥିଲି। ଏବେ ମୁଁ ତାକୁ ଦୁଇ ଫାଳ କରିକି ରଖିଲି, କାରଣ ଏଇଟା ଗୋଟା ତ ଜଣେ ଖାଇପାରିବେନି, ସେଥିପାଇଁ ୟାକୁ ମୁଁ ଦୁଇ ଫାଳ କରିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯେଉଁ ଛୋଟ ଛୋଟ ମୁଁ କରିଥିଲି, ଏ ଦେଖନ୍ତୁ, ଏଗୁଡ଼ା ବି ଆପଣ ୟା ଦେହରେ ସବୁ ରଖିପାରିବେ ଯେକୌଣସି ସୁଇଟ୍ ଡିଜାର୍ଟ। ମୁଁ ଏଠି ମୁଜ୍ ଭର୍ତ୍ତି କରି ଦେଉଛି। ପିଲାମାନେ ତ ଚକୋଲେଟ୍ ଖାଇବା ବହୁତ ଭଲ ପାଆନ୍ତି। ଏଇ ଟାଇପ୍ର କରିକି ପିଲାଙ୍କୁ ଦିଅନ୍ତୁ, କିଛି ପରିଶ୍ରମ ବି ନୁହଁ। ଆପଣ ଯେଉଁ ପାର୍ଟି ଫଙ୍କସନ୍ କରୁଛନ୍ତି, ତା ଆଗ ଦିନଠୁ କରି ରଖିଦେବେ ଚକୋଲେଟ୍, ଏମିତି ମୋଲ୍ଡ କରି ରଖିଦେବେ। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଖାଇସାରିଲା ପରେ କରିକି ଦେବେ, ଖୁସିରେ ପିଲାମାନେ ବହୁତ ଖାଇବେ। ଯଦି ଏଇଟା ମୋତେ ଭଲ ଲାଗିଲା, ସବସ୍କ୍ରାଇବ୍ ଯଦି କରିନଥିବେ କରିଦେବେ, ଆଉ କିଛି କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ମୋର ଚ୍ୟାନେଲ୍। ରହିଲି, ଗୀତାଶ୍ରୀ।